ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ପ୍ରକୃତିର ନିୟମ, ଋତୁଚକ୍ର ଘୁରୁଥାଏ। ସେଇ ଘୂର୍ଣ୍ଣନରେ ବର୍ଷ ଚାଲିଯାଏ, ପୁଣି ଆସେ ନୂଆ ବର୍ଷ। ଇଏ ଏକ ଗତାନୁଗତିକ ଧାରା। 2017 ଆଉ କେଇ ଦିନ ପରେ ବିଦାୟ ନେଇଯିବ, ଆସିବ 2018। ସେ ଓଡ଼ିଆ ନୂଆବର୍ଷ ନହେଲେ ମଧ୍ୟ ଇଂରେଜୀ ନୂଆବର୍ଷକୁ ଦୁନିଆ ପାଳନ କରେ ନୂଆବର୍ଷ ଭାବରେ ଜାନୁଆରୀ 1କୁ। ସେଇ ଚକ୍ରରେ, ସେଇ ପରମ୍ପରାରେ ଆସୁଛି ନୂଆବର୍ଷ। ମୁଁ ଆଶା କରିବି ବିଦାୟୀ 2017 ଅନେକ ତିକ୍ତ ମଧୁର ସ୍ମୃତି ଛାଡ଼ି ଯାଉଛି, ଅନେକ ନୂଆ ସ୍ୱପ୍ନ ସମ୍ଭାବନାର ସମ୍ଭାର ନେଇକରି ଆସୁଛି ନୂଆବର୍ଷ। ଏ ଆସନ୍ତା ନୂଆବର୍ଷ 2018 ଶୁଭଙ୍କର ହେଉ, ମାନବ ସମାଜକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରୁ, ବିଶେଷ କରି ଆମ ଓଡ଼ିଶା। ବିଦାୟୀ ବର୍ଷରେ ମରୁଡ଼ି, ପୋକ ଆକ୍ରମଣ, ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି, ଅନେକ ଅଘଟଣ ଘଟିଛି। ଈଶ୍ୱର ଏତିକି କରନ୍ତୁ, 2018 ମସିହାରେ ଏମିତି କିଛି ବିପର୍ଯ୍ୟୟ ନ ଘଟୁ, ଶସ୍ୟ ଶ୍ୟାମଳା ଓଡ଼ିଶା ହସି ଉଠୁ, ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ଦୁଃଖ, ଦୈନ୍ୟ, ବିପର୍ଯ୍ୟୟ, ରୋଗ ସଂକ୍ରମଣ ଏସବୁ ଓଡ଼ିଆ ଜାତିକୁ ହଲଚଲ ନ କରୁ, ସମସ୍ତେ ସୁଖରେ ରହନ୍ତୁ, ସୁଖ ସମୃଦ୍ଧିରେ ବର୍ଷଟି ହେଉ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ନୂଆ ବର୍ଷରେ ଏତିକି ମୋର ଶୁଭେଚ୍ଛା ରାଜ୍ୟବାସୀଙ୍କୁ। ସେମାନେ ମଧ୍ୟ ଭାଇଚାରା ରଖନ୍ତୁ, ସଂକୀର୍ଣ୍ଣତା ଭିତରେ ଘାରି ନେଇ ଟିକେ ହୃଦୟକୁ ଚଉଡ଼ା କରନ୍ତୁ। ଆମର ଧର୍ମ ହେଉଛି ମାନବ ଧର୍ମ, ଜଗନ୍ନାଥ ଧର୍ମ। ସେଇଥିରେ ଦୀକ୍ଷିତ ହେଇକରି ଆମେ ପଛକୁ ଚାହିଁବାନି କି ସଂକୀର୍ଣ୍ଣତା ଭିତରେ ବୁଡ଼ିବାନି। ଏକ ବିସ୍ତୃତ ହୃଦୟ ନେଇକରି ଆମେ ଯେମିତି ଓଡ଼ିଶାରେ ଭାଇଚାରା ରଖିବା, ଶାନ୍ତି ଶୃଙ୍ଖଳା ରଖିବା, ହିଂସାକାଣ୍ଡ କରିବାନି, ଉଗ୍ରବାଦ ବନ୍ଦ ହେବ, ଏଇଥିପାଇଁ ଈଶ୍ୱର ସହାୟକ ହୁଅନ୍ତୁ। ଏବଂ ନବବର୍ଷ ଏତିକି ସମ୍ଭାର ଦେଇକରି ଯେଉଁ ନୂତନ ସ୍ୱପ୍ନ ଏବଂ ସମ୍ଭାର ନେଇ ଆସୁଛି ତା ସଫଳ ହେଉ, ଏତିକି କାମନା କରୁଛି। ନୂଆ ବର୍ଷରେ ଏତିକି ଶୁଭେଚ୍ଛା ଦେଉଛି ଜନସାଧାରଣଙ୍କୁ।